Hi friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ସମସ୍ତେ ଏଠି ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ new fresh vlog. Let's start. Friends, ଏବେ ଟାଇମ୍ ହେଇଯାଇଛି ସକାଳ 9ଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ସମସ୍ତେ ଭଲ ଥିବେ ତ ନିହାତି ଭାବରେ ଭଲରେ ରୁହନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ। ଆଉ ଆପଣମାନେ ତ ମୋ ଡେଲି ରୁଟିନ୍ରେ ଯାହା ସେଇଆ। ଆଉ ପିଲାମାନେ କ'ଣ, ମୋ ପୁଅ ହିଁ ସ୍କୁଲ ଯାଇଛି। ମୋ ଝିଅ ଦେହ ଭଲ ନାହିଁ, ତାକୁ ଥଣ୍ଡା ବହୁତ ପ୍ରବଳ ଥଣ୍ଡା, ତ ସେଥିପାଇଁ ତାକୁ ଆଜି ଛାଡ଼ିନି ସ୍କୁଲ। ଘରେ ବସିକି ଖେଳୁଛି। ବାବୁ ତ ଆମର ଖାଇ ପିଇକି ଅଫିସ୍ ଗଲେଣି। କାମ ଫିଲହାଲ କିଛି ଖତମ ହେଇଯାଇଛି, ଆଉ କିଛି ବାକି ଅଛି, ତାକୁ ବି କମ୍ପ୍ଲିଟ୍ କରିବି। ଆଉ ଖାଇବା ତ ବ୍ରେକଫାଷ୍ଟ ମୋର ତ ଆପଣ ଜାଣିଛନ୍ତି, 8ଟା ସୁଦ୍ଧା ହିଁ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଏ। ଆଉ କାଲିର ଦିନଟି ଆପଣମାନଙ୍କର କେମିତି କଟିଲା, କ'ଣ କଲା, ରାକ୍ଷୀ ପୂର୍ଣ୍ଣିମା ଆପଣମାନେ କେମିତି କ'ଣ ଏନ୍ଜୟ କଲେ, କ'ଣ କଲେ, ସେଇଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ମୋର ତ କାଲି ଦିନଟି ବହୁତ ହି ଭଲ ଭାବରେ କଟିଲା। ଆଉ ଯାହା ହଉ ଖୁସି ଲାଗିଲା କି ଯାହା ହଉ ସେମାନେ ସବୁ ଆସିଲେ, ଫ୍ରେଣ୍ଡସ୍ ମାନେ ଆସିଲେ, ରାକ୍ଷୀ ସେଲିବ୍ରେଟ୍ କଲେ, ବାନ୍ଧିଲେ ଯେ କଲୁ, ତ ଭଲ ଲାଗିଲା। ତ ଏବେ ଯାଉଛି କିଛିଟା କାମ ଖତମ କରିଦିଏ, ଫେର ଆପଣମାନଙ୍କ ସହିତ ଦେଖା ହେବି। ଏକଲା ରହୁଥିବା ମଣିଷ ପାଖରେ କେହି ଆସିଗଲା ପରେ ନା ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗେ ଆଉ ଭଲ ଲାଗେ, ଖୁସି ବି ଲାଗେ କି ମନ ଭିତରେ ସେମିତି ଫିଲ୍ ହୁଏନି କି କିଏ ହଁ ସେମାନେ ମାନେ କିଛିଟା ଅଲଗା କିଛି ଇଏ ଫିଲ୍ ହୁଏନି। ମନ ଭିତରେ ଗୋଟେ ଖୁସି ଲାଗେ କି ଯାହା ହଉ ସେମାନେ ମୋ ଘରକୁ ଆସିଲେ। ଏମିତି ଏଥିରେ କେହି ବି ଆସୁନାହାନ୍ତି। ଆଉ ଯେହେତୁ ମୁଁ ଦୂରରେ ରହୁଛି ବୋଲିକି ସମସ୍ତଙ୍କର ସେଇଟା ଅପୋଜ ରହୁଛି କି ଦୂରରେ ରହିଲେ କିଏ ଯିବ ବୋଲିକି। ତ ଯେଉଁମାନେ ବି ଏଇଠି ମୋ ସର୍କଲ୍ ଭିତରେ ଅଛନ୍ତି, ଯାହା ହଉ ସେତିକି ଆସିଲେ, ମୋତେ ଭଲ ଲାଗେ। ସାଙ୍ଗମାନେ, ମୋର ଇଏ ଗେଟଅପ୍ ଦେଖିକି ଆପଣ ହସୁଛନ୍ତି ନା? ହଁ, ନିହାତି ଭାବରେ ଆପଣମାନେ ହସୁଥିବେ। କିଛି କଥା ନାହିଁ ସାଙ୍ଗମାନେ, ହସିଲେ ଦେହ ଭଲ ରହିବ, ମନ ବି ଖୁସି ରହିବ। ହସିବା ମୁଁ ଏଇଥିପାଇଁ ଗେଟଅପ୍ ନେଇଛି ସାଙ୍ଗମାନେ କି ମୁଁ ଗୋଟେ ଛୋଟ ଛୁଆ, ମତଲବ ଗୋଟେ କମେଡ଼ି ଭିଡ଼ିଓ ବନାଉଥିଲି ତ ଛୋଟ ଛୁଆର, ସେଇଥିପାଇଁ ମୁଁ ଟିକେ କଳା ଫଳା ଲଗେଇ ଦେଇଛି ମୁଁ। ଆମେ ସୁନ୍ଦର ଲାଗୁଛି ନା ଛୋଟ ଛୁଆ ଗେଟଅପ୍ରେ? ଚାଲନ୍ତୁ, ଆଜି ବନେଇବି, ମୁଁ ଆପଣଙ୍କ ସହିତ ସେୟାର କରିବି, କଖାରୁ ବରା ବନେଇବି। ସେଦିନ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ ରେସିପିଟା। ତ ଚାଲନ୍ତୁ ଏବେ ପ୍ରଥମେ ଦେଖିବା କଖାରୁଟା ମୋର ଆଗେ ଭଲ ଅଛି ନା ନାହିଁ। ବାବୁ ତ ଆସୁ ଆସୁ ଗୋଟାଏ ଦିନ ଭିତରେ ପଚି ଯାଉଛନ୍ତି। ତ ଆସିଲାଣି ସୋମବାରରୁ, ଆସିଗଲାଣି ଶୁକ୍ରବାର। ତ ଦେଖିବା ଚାଲନ୍ତୁ ସେ ଭଲ ଅଛି ନା ନାହିଁ, ତାପରେ ଆମେ ପ୍ରିପାରେସନ୍ କରିବା କି ବନେଇବା ନା ନାହିଁ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କଖାରୁଟା ଭଲ ଅଛି। ଚାଲନ୍ତୁ ପ୍ରଥମେ ଆର ଚୋପାକୁ ଆମେ ଚାଞ୍ଚି ନେବା। ମୋବାଇଲଟା ପ୍ରଥମେ ଆଗେ ସେଟଅପ୍ କରିଦିଏ। ପ୍ରଥମେ ମୁଁ କଖାରୁର ଚୋପା ଗୁଡ଼ାକ ଚାଞ୍ଚି ନେଉଛି ଭଲ ଭାବରେ। ଫ୍ରେଣ୍ଡସ୍, ମୁଁ ଗୋଟେ ସର୍ଟସ୍ ବନାଉଥିଲି ନା, ଗୋଟେ ଭଲ ସର୍ଟସ୍ ଦେଖିଲି, ତ ସର୍ଟସଟା ମୋତେ ଟିକେ ଭଲ ମଜା ଲାଗିଲା, ଟିକେ ହସେଇ ମୁଁ ବି ବହୁତ ହସିଛି। ତ ଆପଣମାନେ ଦେଖିଲେ ବି ମୋ ସର୍ଟସଟା ନିହାତି ଭାବରେ ଫ୍ରେଣ୍ଡସ୍ ଆପଣମାନେ ବି ହସିବେ। ତ ସେଇଥିପାଇଁ ମୁଁ ସେଇଟା ଟିକେ ଟ୍ରାଏ କରିଦେଇଛି, ବନେଇ ଦେଇଛି। ଦେଖନ୍ତୁ, ଆଜିକା ପିଲାମାନେ ବେଶୀ କଖାରୁ ଏସବୁ ଖାଇବାକୁ ସେମାନେ ପସନ୍ଦ କରୁନାହାନ୍ତି। କଖାରୁର କିଛି ସବଜି ହଉ କି ଡାଲମାରେ ଆମର ପ୍ରାୟତଃ ପଡ଼େ, ସେମାନେ ଖାଇବାକୁ। ମେନ୍ କଥା ହେଲା ଏଠି ତ କଖାରୁ ମିଳୁନଥିଲା, ମାନେ କାଟିକି କଖାରୁ ଦେଉନଥିଲେ। ତ ଏବେ ହାଟରେ ଗୋଟେ ଜାଗାରେ ଗୋଟିଏ ଦୋକାନରେ ହିଁ କେବଳ ମିଳୁଛି। ତ ମିଳୁଛି ଯେତେବେଳେ ଆମେ ଛାଡ଼ିବା କାହିଁକି, ଆଣିବା। ତ ସେଇଠି ମିଳୁଥିଲା ଯେତେବେଳେ ନେଇ ଆସୁଛି। ତ ମୁଁ କହିଲି ଏମାନେ ତ ଖାଉନାହାନ୍ତି, ତ ତାକୁ କିଛିଟା ଗୋଟେ ନ୍ୟୁ ଭେରାଇଟି ୱେରେ ବନେଇବା, ଯେଉଁଟାକି ପିଲାମାନେ ଖାଇବା ପାଇଁ ପସନ୍ଦ କରିବେ। ପୁରା କଷି କଖାରୁଟା।
ଝିଅ ଆଜି ସ୍କୁଲ ଯାଉନି, ତାକୁ ଭଲ ଲାଗୁନି, ଖାଲି କହୁଛି ଭାଇ କେତେବେଳେ ଆସିବ, ସ୍କୁଲ କେତେବେଳେ ଛୁଟି ହେବ। ଦେଖନ୍ତୁ, ମୁଁ ଏତିକି ବନେଇବି। ଆକୁ କ'ଣ କରିବି ନା ଯାଉଛି, ଆକୁ କ'ଣ କରିବି, ଚୋପା ଚାଞ୍ଚି ଦେଇଛି ସାଙ୍ଗମାନେ, ଆକୁ ଯାଉଛି ମୁଁ ଧୋଇ ଆଣେ। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ମୁଁ ଭଲ ଭାବରେ ଧୋଇ ଆଣିଲି। ଏବେ ଆକୁ ଆମେ ଗ୍ରେଟ୍ କରିବା। ମୁଁ ଏଠି ଗ୍ରେଟର ନେଇଛି, ଆ ଦେହରେ ଆମେ ଗ୍ରେଟ୍ କରିବା। ଏବେ ଏଇ ସାଇଜରେ କଲେ ଏଇଟା ଟିକେ ବେଶୀ ବଡ଼ ବଡ଼ ପଡ଼ିବ, ଏଇପଟ ସାଇଜରେ ଛୋଟ ସାଇଜରେ କରିବା। କମ୍ପ୍ଲିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କଖାରୁକୁ ଗ୍ରେଟ୍ କରିସାରିଲା ପରେ ମୁଁ ସେଥିରେ ନେଇଛି କିଛି ହାଫ୍ ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଠାରୁ ଟିକେ କମ୍ ନେଇଛି ଗରମ ମସଲା, ଜିରା ଗୁଣ୍ଡ। ତାପରେ ନେଇଛି ଗୋଟେ ପିଆଜକୁ ଛୋଟ ଛୋଟ ସାଇଜରେ କାଟି ଦେଇଛି, ଗୋଟେ କଞ୍ଚା ଲଙ୍କା, ଆଉ ବେସନ ଗୋଟେ ଚାମଚ ନେଇଛି, ବେସନ ବେଶୀ ଦେବେନି, ଆଉ ଚାଉଳ ଗୁଣ୍ଡ ନେଇଛି, ଲୁଣ ଦେଇଛି। ତାପରେ ନେଇଛି କର୍ଣ୍ଣଫ୍ଲୋର୍ 2 ଚାମଚ ଚାଉଳ ଗୁଣ୍ଡ। ଏବେ ଆକୁ ଆମେ ଆକୁ ଗୋଳେଇବା। ଚାଉଳ ଗୁଣ୍ଡ ଯଦି ଲାଗିନଥାଏ ତାହେଲେ ଆମେ ଆକୁ ଆଉ ଟିକେ ଚାଉଳ ଗୁଣ୍ଡ ଆଡ଼୍ କରିବା। ପ୍ରଥମେ ଆକୁ ଗୋଳେଇ ଦେବା। ମୋ ପାଖରେ ଧନିଆ ପତ୍ର ନାହିଁ, ଏଠି ମୁଁ ଧନିଆ ପତ୍ର ୟୁଜ୍ କରିନି। ଆପଣ ଚାହିଁଲେ ଏଥିରେ କାଟିକି ଧନିଆ ପତ୍ର ମଧ୍ୟ ଦେଇପାରିବେ, ଆହୁରି ଭଲ କଥା। ତ ଚାଲନ୍ତୁ ଏବେ ଆକୁ ଆମେ ମିକ୍ସ କରିବା। ଆମେ ଭଲ ଭାବରେ ଏଥିରେ ପାଣି ଆଡ଼୍ କରିବାନି, କାହିଁକି ନା କଖାରୁରେ ଯେଉଁ ପାଣି ଅଂଶ ଅଛି ସେଇଥିରେ ହିଁ ମିକ୍ସ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ମୁଁ ଭଲ ଭାବରେ ଏବେ ଗୋଳେଇ ମିକ୍ସ କରିନେଇଛି, ଯେଉଁଭଳି ଭାବରେ କି ଏଇଟା ଆମେ ମାନେ ଗୋଟେ ସେପ୍ ଦେଉଥିଲେ ଗୋଟେ ସେପ୍ ଆକାରରେ ହେଇଯାଉଥିବ। ଦେଖନ୍ତୁ ଏଇଭଳି ଭାବରେ। କର୍ଣ୍ଣଫ୍ଲୋର୍ ଏଠି ମୁଁ 2 ଚାମଚ ଦେଇଥିଲି, ଆଉ ଚାଉଳ ଗୁଣ୍ଡ ଆପଣ ମତଲବ ଏଇ ହିସାବରେ ମାନେ ଯଦି କମ୍ ଲାଗିଲା ବି ଆଉ ଟିକେ ଚାଉଳ ଗୁଣ୍ଡ ଆଡ଼୍ କରିପାରିବେ। ଆଉ ଲଙ୍କା ଆପଣଙ୍କ ରାଗ କେତେ କ'ଣ ଖାଉଛନ୍ତି ସେଇ ହିସାବରେ ଆଡ଼୍ କରିବେ। ଏଠି ମୁଁ ଗୋଟେ ଲଙ୍କା ଦେଇଛି, କାହିଁକିନା ମୋ ଝିଅ ବେଶୀ ରାଗ ଖାଇବନି, ସେଥିପାଇଁ ମୁଁ ତାକୁ ଗୋଟେ ଲଙ୍କା ଦେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବ ମୁତାବକ ଆଡ଼୍ କରିପାରିବେ। ଆଉ ଧନିଆ ପତ୍ର ତ କହିଦେଇଛି। ବାସ୍, ଏବେ ଚାଲନ୍ତୁ ଗୋଟେ ଫ୍ରାଏ ପ୍ୟାନ୍ ବସେଇବା ଆଉ ଆକୁ ଆମେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ପ୍ୟାନ୍ ଗରମ ହେବାକୁ ଦେଇଛି ଆଉ ସେଥିରେ 2 ଚାମଚ ତେଲ ଗରମ କରିବାକୁ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ୟାକୁ ମୁଁ ବରା ସେପ୍ରେ ଦେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଭଳି ଭାବରେ କରିବେ, ବେଶୀ ମୋଟା କରିବେନି, କାହିଁକିନା କଞ୍ଚା କଖାରୁଟା ଏଇଟା ତ ଆମେ ବେଶୀ ଡିପ୍ ଫ୍ରାଏ ବି ଇଏ କରୁନାହାନ୍ତି ନା, ତେଣୁକରି ମାନେ ବେଶୀ ମୋଟା କରିବେନି, ଟିକେ ପତଳା ପତଳା କରିକି କରିବେ। ଦେଖନ୍ତୁ, ପିଲାମାନେ ତ ଏମିତି କଖାରୁ ଖାଇବାକୁ ପସନ୍ଦ କରନ୍ତିନି, ଟିକେ ନ୍ୟୁ ଷ୍ଟାଇଲରେ ବନେଇଦେଲେ ସେମାନଙ୍କୁ ବି ପସନ୍ଦ ଆସିବ ଖାଇବା ପାଇଁ। ସବୁ ଜିନିଷ ସବୁ ପରିବା ଖାଇବା କଥା, କିନ୍ତୁ ଆଜିକା ପିଲାମାନେ ତ ସେଗୁଡ଼ା ବୁଝୁନାହାନ୍ତି ନା।
ଏବେ ଏତିକି ଦେଇଛି। ଏଇ ଗୋଟେ ସାଇଡ଼୍ଟା ଟିକେ ହେଇଗଲା ପରେ ତଳ ପଟଟା, ତାପରେ ଆମେ ଅଲଗା ପଟକୁ ଓଲଟେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ତଳ ପଟଟା ହେଇଗଲାଣି। ତ ଚାଲନ୍ତୁ, ଏବେ ଆକୁ ଆମେ ଓଲଟେଇ ଦେବା ଗୋଟେ ପଟକୁ। ତାକୁ ଟିକେ ପ୍ରେସ୍ କରିଦେବା ଏମିତି। ଦେଖନ୍ତୁ, ଓଲଟେଇ ଦେଲି। ଏବେ ମୁଁ ଆ ଉପରେ ଆଉ ଟିକେ ତେଲ ଦେବି। ବେସନଟା ଅଧିକ ଏଇଥିପାଇଁ ଦେଲିନି ସାଙ୍ଗମାନେ, ଗୋଟେ ଚାମଚ ବେସନ ଦେଇଥିଲି। ବେଶୀ ବେସନ ଦେଲେ ଖାଲି ବେସନର ବାସ୍ନାଟା ହିଁ ରହିଯିବ, କଖାରୁର ଫ୍ଲେଭରଟା ପଳେଇଯିବ। ସେଇଥିପାଇଁ ମୁଁ ବେସନ ଏଠି ଗୋଟେ ଚାମଚ ଦେଇ ଦେଇଥିଲି। ଏବେ ଆକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ବରା ହେଇଯାଇଛି ଆଉ କେଡ଼େ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଦୁଇ ପଟରୁ ଏ ଭଲ ଭାବରେ ଦେଖନ୍ତୁ ହେଇଯାଇଛି। ଚାଲନ୍ତୁ, ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଆଉ ବରା ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାହେଉଛି। ଆପଣ ବି ଏମିତି ବନାନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କି କେମିତି ଆପଣମାନଙ୍କୁ ଏଇ ଯେଉଁ କଖାରୁର ବରାଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଆସିଗଲେ ଆମ ବାବୁ। 1:30 ହେଇଗଲାଣି, ଖାଇବା ଭୋକରେ ପେଟ ଜଳିଗଲାଣି। ତ ଚାଲନ୍ତୁ ଖାଇବା। ଆଜି ଦେଖିବା ଆଜିର ଲଞ୍ଚରେ କ'ଣ କ'ଣ ରେଡ଼ି ହେଇଛି। ଦେଖନ୍ତୁ, ମୋର ହେଲା ଏଇଟା ପଖାଳ ଭାତ, ତା ସାଙ୍ଗକୁ ହେଇଛି ସାଲାଡ଼, ତା ସାଙ୍ଗକୁ ଅଣ୍ଡା ତରକାରୀ, ଛୁଇଁ ଆଳୁ ଭଜା ଆଉ କଖାରୁ ବରା, ତା ସାଙ୍ଗକୁ ଗରମ ଗରମ ଭାତ ଆଉ ପାଣି, ତା ସାଙ୍ଗକୁ ଲୁଣ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଖାଇବା। ଦେଖନ୍ତୁ, ଆମ ବାବୁ ଖାଇସାରିଲା ପରେ ଏବେ ଟିକେ କ୍ଷୀରି ଖାଉଛନ୍ତି। ମୋ ପାଇଁ ଟିକେ ରଖିଥିବ ଗୋଟେ ଚାମଚ।
କାହିଁକି ଖାଇଲେନି?
ହେଁ?
ଖାଇଲା ବା, ତାଟିଏ ଖାଇଲ।
କ'ଣ ହେଲା?
ତାଟିଏ କ୍ଷୀରି ଖାଇକି ପୁଣି କହୁଛ ମୋ ପାଇଁ ଆଉ ଟିକେ ରଖିବି।
ଏତେ କଥା କହୁଛ ମତେ, ଆଉ ରହିବିନି ତମ ଘରେ, ଛାଡ଼ିକି ପଳେଇଯିବି। ଖାଇବାକୁ ଟିକେ ଦଉଛ ବୋଲିକି ଏତେ କଥା କହୁଛ। ତାଟିଏ ଖାଇଲି, ବନେଇଥିଲି ମୁଁ, କରିଲି ମୁଁ। ତାଟିଏ ଯଦି ଖାଇକି 2 ତାଟିଏ ଖାଇଲି କି 10 ତାଟିଏ ଖାଇଲି, ସେଥିରେ ବି କହିବ ମତେ।
ଗୋଟେ ହେଲା, ଖାଇଦେବ।
ଆଉ ବନେଇବିନି ମୁଁ।
ଭଲ ହେଇଥିଲା କ୍ଷୀରି, ଭଲ ଲାଗୁଥିଲା। ତାପରେ ଫ୍ରିଜରେ ରହିଲା ପରେ ଆହୁରି ବଢ଼ିଆ ଲାଗିଲା।
କ୍ଷୀରିଟା କିନ୍ତୁ ଥଣ୍ଡା ଥଣ୍ଡା କ୍ଷୀରି ଖାଇବ, ଫ୍ରିଜରେ ରହିଲା ପରେ ଟିକେ ଭଲ ଲାଗେ।
मेरे जिंदगी से जाने क्या क्या लोगे तुम।
ଜିନ୍ଦଗିରେ ଯିବିନି, ଏମିତି ତମକୁ ଗାଣ୍ଡି ଚକଟିବି, ଏଇଠି ପଡ଼ିକି ରହିବି। ଯିବି କଣ?
से जाने को क्या लोगे तुम, हीरा ना चांदी ना मोती लेगी तुम।
ଯିବି नहीं। कुछ नहीं लूंगी मैं। हीरा मोती कुछ नहीं चाहिए, आप चाहिए मुझे और यहीं पे रहूंगी मैं, समझ लीजिए।
मुझे सिर्फ मेरे पापा चाहिए।
नहीं, ମତେ ମୋ ସ୍ୱାମୀ ଦରକାର।
मुझे मेरा पापा चाहिए।
ये तुम्हारा पापा नहीं है, ये वरुण का पापा है।
नहीं, ये मेरा पापा है।
कौन बोला तुमको?
कौन बोला?
पापा बोले।
पापा झूठ बोल रहे हैं, ये तो वरुण का पापा।
ये मेरा पापा है।
तो चलो, ये तुम्हारे पापा है तो वरुण मेरा बेटा है।
ना।
मैं वरुण को ही प्यार करूंगा आज से।
ऐ, ये बहना की बेटी।
हाँ, अभी पलट गई ना, पलट गई ना अभी तुरंत में। ଆଜି କାହିଁକି ସ୍କୁଲ ଯାଇନୁ ମାମା, ଟିକେ କହିଦେଲୁ ଦର୍ଶକମାନଙ୍କୁ।
ମତେ ଥଣ୍ଡା ହେଇଛି, ମୁଁ ଯିବିନି।
ତ ଥଣ୍ଡା ହେଇଛି, ତୁ ଯିବୁନୁ? ତୁ ଅଣ୍ଡା ଖାଇଦେଇକି ସ୍କୁଲ ପଳେଇଲୁନୁ ଗରମ ଗରମ?
ନା। Bye bye.
ବାବୁ ଆମର ବାହାରିଲେଣି ଫେର ଯିବା ପାଇଁ ଅଫିସ।
ଆସିଲେ, ଖାଇଲେ, ବସିଲେ, ଫେର ବାହାରିଲେଣି ଅଫିସ୍। ମୋ ଝିଅ ତାର ବାଇ କରିସାରିଲେଣି ଏତିକି ବେଳୁ। ମାନେ ଘରେ ବଇଛନ୍ତି, ସେ ବାଇ କରିଦେଲେଣି।
ଟିଭି ଦେଖିବ।
ହଁ, ତାମାନେ ବାପା ତମେ ପଳେଇ ଯାଅ, ବସିଛ କାହିଁକି ଆଉ? ଫ୍ରେଣ୍ଡସ୍, ଏବେ ହେଇଗଲାଣି 3:30। ଯାଉଛି ପିଲାମାନଙ୍କୁ, ମୋ ପୁଅକୁ ଯାଉଛି ଆଣିବାକୁ ଯିବି। ମୋ ଝିଅ ତ ଆଜି ଯାଇନଥିଲା, ବାବୁ ତ ଖାଇକି ଆମର ଅଫିସ୍ ପଳେଇଗଲେଣି। ତାକୁ ନେଇକି ଆସିବି। ଆଉ ମୋ ଝିଅ ଶୋଇ ପଡ଼ିଛି, ଆଉ ତାକୁ ଛାଡ଼ିକି ଯିବି। ଏଠି ଯିବି, ତୁରନ୍ତ ନେଇକି ଆସିବି। କ'ଣ କରିବା ସାଙ୍ଗମାନେ, ଏକଲା ରହିଲେ ଏଇସବୁ ଫେସ୍ କରିବାକୁ ପଡ଼େ। ଯଦି ଦୁଇ ଜଣ ଯାଇଥିବେ ସ୍କୁଲ ତ ଠିକ୍ ଅଛି, ଯଦି ଜଣେ ଯାଇଥିବ ଦେହ ଖରାପ ହେଇଯାଉ, ଆଉ ଜଣେ ଆସିଲେ ଏମିତି କରିବାକୁ ପଡ଼େ। କ'ଣ କରିବା, ଏକଲା ରହିଲେ ବହୁତ କିଛିର ସମ୍ମୁଖୀନ ହେବାକୁ ପଡ଼େ, ଯେଉଁଟାକି ମୋ ଲାଇଫ୍ ଭିତରେ ମୁଁ ସେଇଟା ଶିଖି ସାରିଲିଣି କ'ଣ କେମିତି କରିବାକୁ ପଡ଼ିବ ଏକଲା ଭିତରେ। କାହିଁକିନା ଆଉ ତ ଏଠି କେହି ହେଲ୍ପ କରିପାରିବ କି କାହାକୁ ଡାକିପାରିବ ସେଇଟା ଏଇଠି ନାହିଁ। ଆଗରୁ ଥିଲା, ହଁ, ମୋ ହେଲ୍ପ କରୁଥିଲେ ବି ସମସ୍ତେ। ମାନେ କଲିକତା ହଉ କି ଧାନବାଦ ହଉ, ସେମାନଙ୍କ ପାଖରେ ବି ମୁଁ ଛାଡ଼ିକି ଯାଇପାରୁଥିଲି। ଆଉ ଯାହା ପାଖରେ ବି ଆପଣ ପିଲାମାନଙ୍କୁ ଛାଡ଼ିକି ଯିବେ କି କେଉଁଠି ଯାଉଛନ୍ତି, ସେତିକିଟା ସେମାନଙ୍କ ଉପରେ ବି, ଯାହା ପାଖରେ ଛାଡ଼ି ଯାଉଛନ୍ତି ତା ଉପରେ ତୁମର ସେତିକିଟା ଭରସା ବିଶ୍ୱାସ ବି ରହିବା ଦରକାର। କାହିଁକିନା ପିଲାକୁ ଛାଡ଼ିକି ଆପଣ ଯିବେ ତ ସିଏ ଆପଣ ପିଲାର କେତେ କେୟାର ନେବ କି ନ ନେବ ସେଇଟା ଡିପେଣ୍ଡ କରେ। ଆଉ ସେତିକିଟା ଆପଣଙ୍କର ବି ହୋପ୍ ରହିବା ଦରକାର ତାପରେ କି ସିଏ ମୋ ପିଲାକୁ ରଖିବ କି ଦାୟିତ୍ୱ ନେବ କି ନାହିଁ। ତ କିନ୍ତୁ ମୁଁ ଯାହାଙ୍କ ପାଖରେ ବି ଛାଡ଼ି ଯାଉଥିଲେ, ସେମାନେ ମୋ ପିଲାମାନଙ୍କର ବହୁତ ଖୁବ୍ କେୟାର ନେଉଥିଲେ ଆଉ ହେଲ୍ପ ମଧ୍ୟ କରୁଥିଲେ ମୋତେ। ଏମିତିକି ଶୋଇଥିବେ, ମୁଁ ଡାକିକି ଯାଉଥିଲି କି ଶୋଇଛି, ମୁଁ ଆସେ, ସେମାନେ ଦେଖୁ ବି ମଧ୍ୟ ଥିଲେ। ସେତିକିଟା ହେଲ୍ପ କରିଥିଲେ। କାହିଁ ସେମାନଙ୍କ ନାଁରେ ମିଛ କହିବି, ସେମାନେ ମୋତେ ହେଲ୍ପ କରିଛନ୍ତି। ଆଉ ଏଠି ତ କେହି ନାହାନ୍ତି, କାହାକୁ ଡାକି ବି ପାରିବିନି, କାହାକୁ କହି ବି ପାରିବିନି। ତ ଯିବି, ଆସିବି ବାସ୍। ସେ ଶୋଇଯାଇଛି, ସେ ଏବେ ଉଠିବନି। ମୋ ଝିଅ ସେ ଶୋଇଯାଇଛି, ସେ ଉଠିବନି। ସେ ଉଠୁ ଉଠୁ ସନ୍ଧ୍ୟା 6ଟା। ତ ମୁଁ ଟିକେ ଲେଟ୍ କରିକି ଯିବି। ତୁରନ୍ତ ଗାଡ଼ି ଏଠି ହର୍ନ ଦେଲା ମାନେ ମୁଁ ଯିବି, ଫଟାସ ତଳକୁ ଯିବି, ଫଟାସ ତାକୁ ନେଇକି ଆସିବି। ମୋ ପୁଅକୁ ଆଣିବାକୁ ଯିବି ବୋଲି ମୁଁ କବାଟ ଖୋଲିଲା ବେଳକୁ ମୋ ପୁଅ ଆସିକି ବେଲ୍ ମାରିଲେଣି, ତାମାନେ ସେ ଆସିସାରିଲେଣି। ଗାଡ଼ି ଆଜି ହର୍ନ ଦେଇନି, ଆଉ ହର୍ନ ଦେଲେ ଆମ ଘରକୁ ଶୁଭେ ହର୍ନଟା, ହର୍ନ ଦେଇନି। ତ ଏବେ ମୁଁ ଭାବିଲି କି ଯାଉଛି ଯିବି, ଗଲାବେଳକୁ ମୋ ପୁଅ ଆସିକି ହର୍ନ ମାରିଲା। ଯାଉ, ଭଲ ହେଲା, ମୋ ଝିଅ ଶୋଇଥିଲା, ତାକୁ ଛାଡ଼ିକି ଯାଇନି, ମୋ ପୁଅ ଆସିକି ପହଞ୍ଚିଗଲା। ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ଦିଆ ସରିଲାଣି। ଏବେ ପିଲାମାନେ କହୁଛନ୍ତି ଯିବା ପାଇଁ ତୋଜ ଘରକୁ ଖେଳିବା ପାଇଁ। ତ ଏକଲା ରହି ରହି ତାଙ୍କୁ ବୋର୍ ଲାଗୁଛି। ତ ଚାଲନ୍ତୁ ତାଙ୍କ ଘର ଆଡ଼େ ଟିକେ ବୁଲିକି ଆସିବା, ତାପରେ ଆପଣମାନଙ୍କ ସହିତ କଥା ଅଛି। ସେ ପହଞ୍ଚିଗଲେ ତାଙ୍କ ଘରେ। देखिए, आज रिनी बनाई है चाय। और आपका नाम की? आपका नाम? शाश्वती। अच्छा, शाश्वती ने बनाई है प्याज का पकौड़ा और रिनी दी है पापड़, सागू वाला है ये ना?
हाँ, ये साबु वाला। तुम खाओ, तुम खाओ।
और ये है तोजो, गुस्सा करता है खूब। ଫ୍ରେଣ୍ଡସ୍, ଆମେ ଯାଇଥିଲୁ ସାଙ୍ଗ ଘରୁ, ତାଙ୍କ ଘରୁ ଏବେ ଆସି ସାରିଲୁଣି ଆମେ। ଏବେ ଡିନର୍ ପାଇଁ ରେଡ଼ି କରାହେବ। ବାବୁ ବି ଆମର ଆସିସାରିଲେଣି। ଆସିଲା ବେଳେ ମୁଁ ତାଙ୍କୁ କହିଥିଲି ସେଠୁ ମୋତେ ନେଇ ଆସିବେ। ଆମେ ସେଇଠି ଥିଲୁ, ତାଙ୍କ ସାଙ୍ଗରେ ହିଁ ଆଇଲୁ ଆଉ ଆସିକି ପହଞ୍ଚିଗଲୁ ଏଠି ଘରେ। ତ ଏବେ ଚାଲନ୍ତୁ ଡିନର୍ ପାଇଁ ରେଡ଼ି କରିବା, କ'ଣ କ'ଣ ବନେଇବା, ଖାଇବା। ଆଉ